ହଁ, ଆସ, ପିକନିକ କେମିତି ହୋଇଥିଲା ଫୁଲ୍ ଭିଡ଼ିଓ ଦେଖିବା।
କଣ ତମେ ଏଇଠି ବା ଚାରି ଚାରି ଥର ଖାଇକି ଆଇଲ, ପୁଣି ଆହୁରି ଇଟିଲି ଖାଉଛ? ତିନି ପ୍ଲେଟ୍। ଦେଖ ଏ ସାଙ୍ଗମାନେ, ଇଟିଲି କରିକି ଆଣିଛନ୍ତି ଆମ ସୁଚିତ୍ରା। ଆଉ ଏଇଠି ଖାଇକି ଆସିକି ବି ସମସ୍ତେ ଖାଉଛନ୍ତି ଏଇଠି। ଆଉ ସ୍ପେଶାଲ ଦହି କ'ଣ ଏଇଟା, ଆଳୁଦମ, ଆଉ ଏପଟେ ଘୁଗୁନି, ପୁରୀ, ଇଟିଲି ସେଠି ମିଠା ଅଛି।
ମିଠା ଅଛି।
ହଁ, ମିଠା ବି ଅଛି। ସାଙ୍ଗମାନେ, କଥା ହଉଛି ସୁଚିତ୍ରାର ଜନ୍ମଦିନ ଆଉ ହାପି ବାର୍ଥଡେ ସୁଚିତ୍ରା।
ତାପରେ ଇଏ କହିଲେ ତ କରି ନେଇଯା ପିଲାମାନଙ୍କୁ।
ମୁଁ ଖାଇବିନି, ମୁଁ ଖାଲି ଦେଖିବି, ଖାଲି ଭିଡ଼ିଓ କରିବି।
ସାଙ୍ଗ ଜନ୍ମଦିନ ଖାଇଛି।
ହଁ, ଯେହେତୁ ତାର ଜନ୍ମଦିନ, ଆମେ ଗୋଟେ ମିଠା ଖାଇଦବା ଆଉ।
ଜଣେ ମିଠା ଖାଇ।
ସାଙ୍ଗମାନେ, ଜିତୁ ଖାଉଛି ବରା, ନା ବରା ଆସିନି, ଇଟିଲି ଆଉ ଘୁଗୁନି, ଆଳୁଦମ, ରସଗୋଲା। ଆଉ ତମ ବରା କାଇଁ?
ବରା ନାହିଁ।
ବରା ନାହିଁ, ବରା ଆସିନି।
ବରା ଖାଇଲେ ଗ୍ୟାସ୍ ହବ।
ଓହୋ ହୋ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜାହାନିଆରେ ଆମର ପିକନିକ ସ୍ପଟ। ଏଇଟା ଆମର ପିଣ୍ଡି। ପିଣ୍ଡି ନେଇଛନ୍ତି, ବୁକିଂ ହେଇଛି, କେତେ 100 150 ଟଙ୍କା ହେଇଛି। ପାଣି ଆସିଗଲା, ପାଣି ଆମେ ଯାଇକି ଆମେ ପହଞ୍ଚିଗଲୁ। ଏଠି ପୁନୁ ଅଛି ଆଉ ଗୋଟେ ଜିତୁ। ଟିକେ ବିଳମ୍ବ ହେଇଯାଇଛି, ଟାଇମ୍ ଆସିକି ବାଜିଲାଣି 12:30। ତ ଫୁଲ୍ ଭିଡ଼ିଓ ଦେଖିବାକୁ ହେଲେ ଟିକେ ୱେଟ୍ କରନ୍ତୁ, ସବୁ ଆସିବେ ସମସ୍ତେ ଆମ ସ୍କୁଲ ପିଲା। ଆଉ ଆମ ସ୍କୁଲ ପିଲା 15-20 ଜଣ ଅଛନ୍ତି ଆଜିର ପିକନିକରେ। ଏ ବର୍ଷ ଧୁମଧାମ ହବ। ଯାହା ହଉ, ଏତେ ବର୍ଷ ପରେ ଆୟୋଜନ ହେଇଛି, ସେଲିବ୍ରେସନ ତ କରିବା ନିହାତି ଦରକାର। ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ଆଉ ଏଇଟା ସାଙ୍ଗମାନେ ଜାହାନିଆର ସମୁଦ୍ର, ଆଉ ଏଇ ଘଞ୍ଚ ଜଙ୍ଗଲ ଭିତରେ ଭୋଜି ଭାତର ଆୟୋଜନ ହେଉଛି। ଆଉ ଆପଣମାନେ ଜାଣିପାରୁଥିବେ, ସାଉଣ୍ଡ ଶୁଣିପାରୁଥିବେ। ଆଉ ଟୋଟାଲ ପୁରା ଏତେ ସୁନ୍ଦର ଲାଗୁଛି, ଦେଖନ୍ତୁ, ଦେଖିଲେ ଜାଣିପାରୁଛନ୍ତି ଆପଣମାନେ। ଆଉ ଭିଡ଼ିଓଟି ଦେଖୁଛନ୍ତି, ଗୋଟେ ଲାଇକ୍ ଗୋଟେ କରିଦେବେ। ଆଉ ସାଙ୍ଗମାନେ, ସମସ୍ତେ କୁହନ୍ତି ଯୋଉ ଷ୍ଟୋରି ଷ୍ଟାଟସ୍ ଦିଅନ୍ତି ହ୍ୱାଟ୍ସଆପରେ ଇଏରେ, 2026 ରାଗରୁଷା କରିବନି। କିନ୍ତୁ ସାଙ୍ଗମାନେ, ଆମେ ଆଜି 15 ଜଣ କରୁଛୁ, ଆଉ କିଏ ରାଗିଛି କିଏ ରାଗିନି ଆପଣମାନେ ଜାଣିପାରୁଥିବେ। ଆଉ ଏ ଭାଇ, ଏ ଜୀବନ ଲାଇଫରେ କିଛି ନାହିଁ ମୋ ଭାଇ, ଆଉ ମିଶିକି ସମସ୍ତେ ଚଳିବା, ଭୋଜି ଭାତର ଆୟୋଜନ କରିବା, ସେଇ ପୁରୁଣା ସ୍ମୃତିକି ମନେ ପକେଇବା ପାଇଁ ଆମେ ସମସ୍ତେ ଏକାଠି ହବା। ଆଉ କିଛି ପିଲା ଏମିତି ଅଛନ୍ତି ଆସିଲେ ନାହିଁ, ଛାଡ଼ନ୍ତୁ, ତାଙ୍କର କିଛି ବାଧ୍ୟବାଧକତା ଥାଇପାରେ, ଆମେ କାହିଁକି ଆମେ ଫୋର୍ସ କରିବା? ତେଣୁକରି ଯିଏ ଯାହା କରୁଛୁ କରୁ, ଆମେ ଭୋଜିଟାକୁ ଏନ୍ଜୟ କରିବୁ, ଆମ ପୁରୁଣା ସ୍ମୃତିକୁ 20 ଜଣଙ୍କ ପାଖରେ ବାଣ୍ଟିବା। ଆଉ ଚାଲନ୍ତୁ ଦେଖିବା। ପକୋଡା ପକୋଡା ମୋ ସହିତ ନା ହିସାବ ହେଇଗଲା। ଆଗ ସିନା ପଡିଥାନ୍ତା ପନିର, କିନ୍ତୁ ଆଗ ପଡିଲା ଚିକେନ ପକୋଡା। ତାପରେ ଏଠି ମଟନ ହଉଛି, ମଟନ ତ ପୁନୁ କରୁଛନ୍ତି। ଆଉ ଏପଟେ ସବୁ ବସିଛନ୍ତି ଆଉ ବସିକି ମଜା ନଉଛନ୍ତି, ଏନ୍ଜୟ ନଉଛନ୍ତି। ଏଠି ପନିର କଟା ଚାଲୁଛି। ଫୁଲ ଏନ୍ଜୟ, ଫୁଲ ବୋବାଲ, ଜାହାନିଆରେ ଫୁଲ ବୋବାଲ। ସାଙ୍ଗମାନେ, ମୋ ପାଇଁ ଆଇଛି ଜିରୋ ସୁଗାର। ଯାହା ସନ୍ତୋଷ ଆଣିଛି ମୋ ପାଇଁ ଜିରୋ ସୁଗାର। ସାଙ୍ଗ ସାଙ୍ଗ ସାଙ୍ଗ, ଜିରୋ ସୁଗାର ନିଅ ନିଅ, ଖୋଲି ଦିଅ ଟିକେ। ତମେ ଚିକେନ ଖାଉଛ କି? ସାଙ୍ଗମାନେ, ମୁଁ ଯଦି ମୋ କ୍ୟାମେରା ବାଡିଟା ଉପରକୁ ଟେକିଦେବି, ଏ ବ୍ରହ୍ମାଣ୍ଡରେ ଯେତେ ସବୁ କଣ ହଉଛି ସବୁ ଦେଖାଯିବ। ବୁଝିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି। ଏଇଟା ଆଉ ଏ ବକ୍ସ ଟା ଆଣିଲା, ମନା କରାହଉଛି, ସେ ଚାରିଆଡେ ସବୁଆଡେ ବାଜୁଛି। 1200 ଟଙ୍କା ଦେଇକି ଆସିଲା, ବହୁତ ଖରାପ କଥା, କାମ ନୁହଁ। ହଁ ସାଙ୍ଗମାନେ, ପନିର ପକୋଡା ପଇଲା। ପନିର ପକୋଡା ରାଜଶ୍ରୀ ସ୍ୱାଇଁ କରୁଛନ୍ତି। ଆଉ ମଟନ ଅଲମୋଷ୍ଟ ସରିଲାଣି। ମଟନ ଯାଇ ତ ପୁନୁ ନେଇଛନ୍ତି, ଆଉ ଆଜି ସାରିକି ଆଜି ଆମକୁ ଖୁଆଇବେ। ଆଉ ସେପଟେ ସାଲାଡ ଚାଲିଛି। ଆଉ ସାଲଡ ରଶ୍ମିତା କରୁଛନ୍ତି। ଆଉ ଏପଟେ ସବୁ ବସିଛନ୍ତି ଦର୍ଶକ। ଆଉ ଏ ଆମ ପାଇଁ ଖାସ କରି ହଉଛି। ଖାଇଦେଲା ପୁନୁ, ଖାଇଦେଲା ପକୋଡା। ଆରେ ହଁ ହଁ ହଁ,
ଖାଲି ପୁରେଇ ଦିଅ।
ହେ, ପ୍ରଥମ ବାଇଟା ମୁଁ ନେବି, ପ୍ରଥମ ବାଇଟା ମୁଁ ନେବି, ହେଲା।
ସତରେ।
ସାଙ୍ଗମାନେ, ଇଏ ମଝିରେ ମଝିରେ କୁଆଡେ ଗୋଟେ ପଳଉଛି, ଇଏ ମଝିରେ ମଝିରେ କୁଆଡେ ଗୋଟେ ପଳଉଛି, ପଳେଇ ଯାଉଛି, ପକୋଡା ଟିକେ ଖାଇ ଦଉଛି। ଟିକେ କହିବେ ଏଇଟା କଣ ପାଇଁ ଯାଉଛୁ କୁଆଡେ? ପାଣି ପାଇଁ ପଠେଇଲେ 2 ଘଣ୍ଟା ପରେ ଆସୁଛି ନେଇକି। ହଁ, ଆମେ ସେ ଜାରେ ନେଇକି ଦହି ପଡିଲା ଆଉ ସାଲାଡ ର ଦାୟିତ୍ୱ ନେଇଛନ୍ତି ମିଷ୍ଟର ମିସେସ୍ ରଶ୍ମିତା। ହଁ, ମୁଁ ମିଷ୍ଟର ବାଉଳାର କହିଦେଲି, ଆଉ କ୍ଷମା କରିବେ ଆଉ, କାହିଁକି ନା ମିଷ୍ଟର ଆସିନାହାନ୍ତି ନା। ଘାଣ୍ଟ ଘାଣ୍ଟ ଘାଣ୍ଟ। ହଁ, ଆମ ପ୍ଲେଟ ପଳେଇଲା। ଦିଅ ଦିଅ, ଆମକୁ ଦିଅ, ପନିର ଦିଅ। ଏ ରଶ୍ମିତା, ପନିର ଦେ। ଆରେ, ଏତେ ପ୍ଲେଟ କଣ ହବ? ଆରେ, ଢାଳି ଯିବ ବେ, ଆସ୍ତେ ଦେ। ହଁ, ଆସିଗଲା, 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 ଆସିଗଲା। ଏଇ ଆଇଲା, ଏଇ ଆଇଲା, ଏଇ ଆଇଲା, ଏଇ ଆଇଲା। କୋଉ ଗଣନାଟ୍ୟ ବେ? ହଁ, ଆଗ ଗୋଟେ ଖା, ତୁ ଖା। କେମିତି ହେଇଛି?
ପୁରା ଟେଷ୍ଟି।
ହଉ ହେଲା। ଆରେ, ତମେ ତ ଚିକେନ ଖାଇଦେଲ, ଆକୁ ଖାଇଲ? ହଁ, ଆରେ ହେ, ଆରେ ସେମାନେ ସିନା ପକୋଡା ଖାଇଲେ, କହିଲେନି ଟେଷ୍ଟ କଣ। ଆମର ପନିର ଟା ଖାଅ, ତାପରେ କହିବ କେମିତି।
ବୋବାଲ ହେଇଛି।
ହଁ, କାଉ ଖାଇନଥିଲ ବୋଲେ। ହଁ, ରେଡି, ଟେଷ୍ଟି ଦେଖିବା।
ଓଲଣା।
ଗରମ ହେଇଛି, କିନ୍ତୁ ଟେଷ୍ଟ ଚଳିବ।
ଚଳିବ କଣ କହୁଛୁ?
ଆରେ, ଅଦା ରସୁଣ ଭଲକି ହେଇନି, ଅଦା ରସୁଣ ପେଷ୍ଟ ହେଇନି, ଆଉ ଟିକେ ହବ। ଆରି ଭିତରେ ଆମର ସବୁ ରୋଷେଇ ସରିଛି ଆଉ ରଶ୍ମିତା ଆଗ ଖାଇ ଦଉଛି। ଆଉ କୁହ, ଖାଇକି କେମିତି ଲାଗୁଛି?
ସାଲାଡ ଟା ବହୁତ ଟେଷ୍ଟି ହେଇଛି, ଭାତ ବି ଟେଷ୍ଟି ହେଇଛି। ଆଉ କିଛି ମୁଁ ଖାଇନି ଏପର୍ଯ୍ୟନ୍ତ।
ଆଉ ଖାଇନ? କାଇଁ, ମଟନ ଖାଇନ? ମଟନ ତମେ ତ ଖାଲି ଖାଇବାକୁ ହାଁ ହାଁ ହଉଛ।
ଦେଇନାହାନ୍ତି ବା।
ଆରେ, କିଏ କହୁଥିଲା ମଟନ ଖାଏନି ବୋଲି? ଆଉ ଇଏ କଣ?
କହିନି ମୁଁ ଖାଏ।
ଖାଏ। ହଁ, ଦେଖ ଦେଖ ଦେଖ, ପୁରା ଲେଗ ପିସ୍, ଲେଗ ପିସ୍ ଖାଇ ଦଉଛୁ ଆଉ ନା ରେ? ହଁ, ଦେଖନ୍ତୁ ଦେଖନ୍ତୁ, ରୋଷେଇ ସରିଛି। ଆରି ଭିତରେ ମାଧୁ ଖାଇ ଦଉଛି। ମାଧୁ, କେମିତି ଲାଗୁଛି ଖାଇବାକୁ?
ବହୁତ ବଢିଆ ହେଇଛି, ଭଲ ହେଇଛି। ଆଉ କଣ କହିବି?
ଭଲ ତମ ତ ସାଧା ଆଇଟମ ର ବଢିଆ ବଢିଆ ଜିନିଷ ହେଇଛି। ଆଉ ଦେଖ, ପନିର, ଡାଲ ଫ୍ରାଏ, ସାଲାଡ। ପାମ୍ପଡ ନାହିଁ, ପାମ୍ପଡ ତ ଆମେ ଖାଇ ଦେଇଛୁ। ଆଉ ହଁ, ଆମ ପାଇଁ କିଏ ବାଡରେ? ଆମ ପାଇଁ କିଏ ବାଡ? ଆମେ ଖାଇବୁ। ହଁ, ଶିବାନୀ ଖାଇଦେଲାଣି। ଦେଖ ଦେଖ ଦେଖ। ପନିର କୁତକୁତା। ଆଉ ସେପଟେ ପୁନୁ ରେଡି କଲାଣି କ୍ୟାମେରା ଭିଡିଓ କରିବୁ। ଆଉ ଏଇଠି ବସି ପଇଲେ ମେମ୍ବର। ଟାଇମ ଆସିକି ହେଲାଣି 4ଟା। ଯାହା ହଉ, ସରିଯାଇଛି 4ଟା ବେଳେ। ଆକ୍ଚୁଆଲି 2ଟା ବେଳେ ସରିବା କଥା ସାଙ୍ଗମାନେ, 4ଟା ହେଇଯାଇଛି। ହଉ, ବିଳମ୍ବ ହେଲେ ମଧ୍ୟ ଆମ ରୋଷେଇ ସବୁ ସରିଯାଇଛି। ଆମେ ବସିକି ଖାଇବୁ ଆଉ ଟେଷ୍ଟ କଣ ଅଛି ଆପଣମାନଙ୍କୁ କହିବୁ। ଆଉ ଆମ ସ୍କୁଲ ସାଙ୍ଗମାନେ ଯୋଉମାନେ ଦେଖୁଛନ୍ତି, ଆଉ ଗୋଟେ ଲାଇକ୍ ଗୋଟେ କରିବେ। ହଁ, ହଉ, ମତେ ଦେଇ ଦେଇଛନ୍ତି ମଟନ ଆଉ ପାମ୍ପଡ଼, ସାଲଡ, ଡାଲି ଟିକେ ନେଇଯାଇଛି। ଆଉ ମତେ ପନିର ମିଳିନି। ଆଉ ଦୟାପୂର୍ବକ କିଏ ପନିର କିଏ ଦେଲେ, ପନିର ଟିକେ ଆପଣମାନେ ଦେଲେ ଆମେ ଟିକେ ଭିଡ଼ିଓ ମାଧ୍ୟମରେ ଟିକେ କହିପାରିବୁ ଆମ ଦର୍ଶକମାନଙ୍କୁ। ଆଉ ଦିଅନ୍ତୁ, ପନିର ଦିଅନ୍ତୁ, କାହିଁକି ନା ଆମେ ସାଧା ଖାଉଛୁ ନା। ଆସିଗଲା ପନିର, ଆସିଗଲା। ଯାହା ହଉ, ଧନ୍ୟବାଦ, ଧନ୍ୟବାଦ। ନା ନା, ସାଙ୍ଗମାନେ, ଡାଲି କିଏ କରିଛି? ଡାଲି, thank you, thank you. Paneer କିଏ କରିଛି?
ଆମେ।
ଆମେ ମାନେ ତୁ ଏକୁଟିଆ ନୁହଁ।
ମୋର, ମୋ ଭାଇର, ମୋ ଭିଣେଇର। ମଟନ ଟୋଟାଲି ମୁଁ କରିଛି।
ସାଧା ମଟନଟା ଖାଇକି ଦେଖିବା କଣ ଲାଗୁଛି। ପୁନୁ, thank you.
ମଟନ ଟେଷ୍ଟି ନା?
ସବୁ ଟେଷ୍ଟି।
ପନିର ଆଉ ଟିକେ ଝୋଳ କରିଥିଲେ।
ଭୋଜି ଭାତ ହେଲେ ଏ ଯୋଉ ଟୋଟାଲି ଯୋଉଠୁ ମଟନ ଗୁଡ଼ା ସବୁ ଯାକ ଦେଇ ଦିଅନ୍ତି, ସବୁ ବୁଢୀ ଛେଳି ସବୁ ଦେଇଦିଅନ୍ତି।
ପାଣି ମରିଥିଲା। ପାଣି ମରିଥିଲା ଆଉ ଟିକେ ଭଲ।
ଆଉ ସାଙ୍ଗମାନେ, ମୁଁ ଖାଇଦିଏ, ତାପରେ ଆଉ ଅନ୍ୟ ଭିଡ଼ିଓ ଟିକେ କରିଦେଇକି ଏଣ୍ଡ କରିଦେବା। ଆଉ
ତାକୁ ଦେଖା, ସାଦା ବାଲା ସାଦା ଖାଉ।
ଆପଣ ଏଇଟା କଣ ଖାଉଛନ୍ତି ଟିକେ କହିବେ କି?
ଏଟା ହଉଛି ନଳି ପୁରା, ଦେଖନ୍ତୁ ହାଡ଼ ଏମିତି ଆଣିବେ।
କାଇଁ, ତମ ନଳି ତ ଆସେନି।
ଏମିତି ଝାଡ଼ିବେ।
ଝଡା ହବ। ଓ, କେମିତି ହେଇଛି? ସୁନ୍ଦର, ମସ୍ତ। ଆଉ ପିକନିକ ବୋବାଲ ତ ପୁରା ବୋବାଲ। ଓକେ। ଆଉ ସାଙ୍ଗମାନେ, ଆରି ଭିତରେ ତ ଆମ ଭୋଜି ଭାତ ସରିଯାଇଛି, ଖାଇବା ପିଇବା ସରିଯାଇଛି, ମସ୍ତ ହେଇଛି। ଆଉ ଜାଗା ପିକନିକ ସ୍ପଟ ଟା ଭଲ ହେଇଛି। ଆଉ ଆପଣମାନେ ଯଦି ଆସିବେ ପିକନିକ ସ୍ପଟକୁ, ଆର ପିଣ୍ଡି ପାଇଁ ନଉଛନ୍ତି 200 ଟଙ୍କା। ଆଉ ବିଏମସି ବାଲା ଯୋଉ କଣ ଝାଡୁ ମାରିବେ, ସେ ଅଳିଆ ଯୋଉ ସଫା କରିବେ, ସେଥିପାଇଁ 100 ଟଙ୍କା ନଉଛନ୍ତି। ଆଉ ଏଇଟା ତ ଠିକ ହଉନି, କାହିଁକିନା ପିଣ୍ଡି ପାଇଁ ଯଦି 200 ଟଙ୍କା ନଉଛନ୍ତି, ତା ଦେହରେ ଇକ୍ୱିଟି ରଖିବା କଥା। ଆଉ ଖାଲି ଏଇଠି ବାଉଣ୍ଡ୍ରି ଖାଲି ବୁଲେଇ ଦେଇଛନ୍ତି, ସେତିକିରେ ଯଥେଷ୍ଟ। ଆଉ ସେଇଥିରେ 300 ଟଙ୍କା। କିନ୍ତୁ ପ୍ଲେସଟା ବଢିଆ ହେଇଛି, ସୁନ୍ଦର ହେଇଛି। ଆପଣ ନିଶ୍ଚିନ୍ତ ଆସିଲେ ଭିଜିଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଫଲୋ କରିବେ, ସବସ୍କ୍ରାଇବ କରିବେ। ଚାଲନ୍ତୁ, ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ରିଲ୍ସରେ। ପଢିଯିବି। ଆଉ ସାଙ୍ଗମାନେ, ଭୋଜିର ସବୁଠୁ କଷ୍ଟ କାମ ହେଉଛି ଲାଷ୍ଟ ମୋମେଣ୍ଟଟା। ଏ ଦେଖନ୍ତୁ।
ଦେଖନ୍ତୁ, ନୌକଳା ଛକରୁ ଆମେ ଆଣିଛୁ।
ଏଠି କୁନୁ ଝାଉଁଳିଲାଣି।
ଦେଖନ୍ତୁ ଆଜ୍ଞା, ସ୍ପେଶାଲ କାରିଗର ବିହାରରୁ ମଗା ହେଇଛି, ପମ୍ପ ଭଳିଆ ପାଣିରେ ପାଣି
ବିଶାଲ ଗାଡ଼ି।
ପାଣି ବାହାର କରା ମିସ୍ତ୍ରୀ।
ଇଏ ପିଣ୍ଡିର ଅବସ୍ଥା ଦେଖିଲେ।
ଆଉ କେତେ ଲୋକ।
200 ଟଙ୍କା ଲେଖା ଦିଆହବ, ଲାଷ୍ଟକୁ ଏଠି ମରାମତି ବି ହଉନି। ମୁଁ ଆଜି ଦେଖିଲାଣି 2 ବର୍ଷ ହେଲାଣି, 2, 3, 4 ଥର ଖଣ୍ଡେ ଆଇଲାଣି, ଏମ୍ ସେମ୍ ପଡ଼ିଛି।
ମରାମତି କଲେ ପଇସା ଖର୍ଚ୍ଚ ହବ କାହିଁକି?
ଆଜ୍ଞା, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରିବେ ଏବଂ ପୁଣି ଆଗାମୀ ବର୍ଷରେ ପୁଣି ଆସିବୁ ପୁଣି ଆମ ସ୍କୁଲ ବ୍ୟାଚ୍ ପିଲାମାନଙ୍କ ସହିତ ଆଉ ଖୁସି ବାଣ୍ଟିବା। ଆଉ ଆପଣଙ୍କୁ ରିକ୍ୱେଷ୍ଟ, ସମସ୍ତେ ଏଇ ସ୍ମୃତି ଭରା ଅନୁଭୂତିକି ମନେ ପକାଇବା। ପୁଣି ଦେଖା ହେବା ଆର ବର୍ଷକୁ। ଜୟ ଜଗନ୍ନାଥ।